କଳାବଜାରୀ ଅଭିଯୋଗରେ 6 ଜଣଙ୍କ ଲାଇସେନ୍ସ ରଦ୍ଦ। 6 ଜଣଙ୍କ ଲାଇସେନ୍ସ ରଦ୍ଦ କରିଛି କୃଷି ବିଭାଗ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମ ଓଡ଼ିଶାରେ ସାର କଳାବଜାରୀ ପୁରା ଚେର ଲମ୍ବେଇ ସାରିଛି ଏବଂ ବିଭିନ୍ନ ସମୟରେ ଇଏ କୃଷି ବିଭାଗ ପକ୍ଷରୁ ଘନା ଘନା ରେଡ୍ କରାଯାଉଛି ଏବଂ ଅନେକ ଦୋକାନୀଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ସାର ବ୍ୟବସାୟରେ କଳାବଜାରୀର ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇ କୃଷି ବିଭାଗ ପକ୍ଷରୁ ରେଡ୍ କରି 6 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ବରଗଡ଼ରେ 4 ଜଣ ଓ ପଦ୍ମପୁରରେ 2 ବ୍ୟବସାୟୀଙ୍କ ଦୋକାନର ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସାର କଳାବଜାରୀ ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ପଶ୍ଚିମ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଦିନ ଏଭଳି କୌଣସି ନା କୌଣସି ଖବର ସାମ୍ନାକୁ ଆସୁଛି ଏବଂ ସାର ନାଁରେ ଅପଦ୍ରବ୍ୟ ବିକ୍ରି କରାଯାଉଥିବାର ଅଭିଯୋଗ ରହିଛି। ଏନେଇ ରେଡ୍ କରି 6 ଜଣଙ୍କ ଲାଇସେନ୍ସ ରଦ୍ଦ କରିଛି କୃଷି ବିଭାଗ। ଆଜି ବରଗଡ଼ ଏବଂ ପଦ୍ମପୁରରେ କୃଷି ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା, ଯେଉଁଥିରେ ବରଗଡ଼ର 4 ଜଣ ଓ ପଦ୍ମପୁରରେ 2 ଜଣଙ୍କ ଦୋକାନର ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ରହିଛି।